ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ହିଂସା ମାମଲା। ପତ୍ନୀ ବର୍ଷାଙ୍କ ନାଁରେ ପୁଣି ଅଭିଯୋଗ ଆଣିଲେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଡିଜିପିଙ୍କ ନିକଟରେ ପାଲଟା ଅଭିଯୋଗ କରିଛନ୍ତି ଅନୁଭବ। କିଛି ଦିନ ତଳେ ଭାଇରାଲ ହେଉଥିବା ଏକ ଅଡିଓକୁ ନେଇ ସେ ଏହି ଅଭିଯୋଗ କରିଛନ୍ତି। ଅଡିଓରେ ବର୍ଷା ଓ ତାଙ୍କ ଭଉଣୀଙ୍କ ମଧ୍ୟରେ ବାର୍ତ୍ତାଳାପ ଭାଇରାଲ ହୋଇଥିଲା। ଏହି ବାର୍ତ୍ତାଳାପର ଅଡିଓକୁ ଯାଞ୍ଚ କରିବାକୁ ସେ ଚିଠି ଲେଖି ଅନୁରୋଧ କରିଛନ୍ତି। ଭାଇରାଲ ଅଡିଓକୁ ତାଙ୍କ ବିବ୍ରତ କରିଥିବା ଚିଠିରେ ସେ ଲେଖିଛନ୍ତି। ଅଡିଓ ପ୍ରମାଣିତ ହେଲେ ତାଙ୍କୁ ସୁରକ୍ଷା ଦେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ପତ୍ନୀ ବର୍ଷାଙ୍କ ନାଁରେ ନିଜ ଲେଟର ପ୍ୟାଡ୍ରେ ଡିଜିପିଙ୍କୁ ଚିଠି ଲେଖି ସେ ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ଗତକାଲି ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଆଉ ଏକ ଏତଲା ଦେବା ପରେ ପୁରୀଘାଟ ପୋଲିସ ଅନୁଭବଙ୍କ ଘରକୁ ଯାଇ ତଦନ୍ତ କରିଛି। 2 ଦିନ ତଳେ ରାତିରେ ଅନୁଭବ ବର୍ଷାଙ୍କ ରୁମ୍ରେ ତାଲା ପକାଇ ଦେଇଥିବାରୁ ସେ ଘଣ୍ଟାଏ ଧରି ରାସ୍ତାରେ ଛିଡ଼ା ହୋଇଥିଲେ। ବର୍ଷାଙ୍କୁ ଶାଶୁଘରେ ରହିବାକୁ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଅନୁଭବ ଏଥିରେ ତାଙ୍କୁ ବାଧା ଦେଇଥିବାରୁ ତାଙ୍କ ବିରୋଧରେ ପୁରୀଘାଟ ଥାନାରେ ଗତକାଲି ପୁଣି ଏକ ଏତଲା ଦେଇଥିଲେ ବର୍ଷା। ଏତଲାରେ ଅନୁଭବଙ୍କ ସହ ତାଙ୍କର 2 ଜଣ ସହଯୋଗୀଙ୍କ ନାଁ ମଧ୍ୟ ଉଲ୍ଲେଖ କରାଯାଇଛି। ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ଆମ ସହିତ ଦେବାଶିଷ ମହାନ୍ତି ଲାଇଭ୍ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ପୁରା ଘଟଣା କ'ଣ ରହିଛି? ବର୍ଷା ପ୍ରଥମେ ଅଭିଯୋଗ କଲେ ଏବଂ ତାପରେ ପରେ ଅନୁଭବ ମଧ୍ୟ ପାଲଟା ଅଭିଯୋଗ ଆଣିଛନ୍ତି ବର୍ଷାଙ୍କ ନାଁରେ। ପୁରା ଘଟଣା କ'ଣ ରହିଛି?
ବିବର୍ତ୍ତନ ଦେଖନ୍ତୁ, ଆପଣ ଜାଣିଥିବେ ଗତକାଲି ବର୍ଷା ପୁରୀଘାଟ ଥାନାରେ ଆଉ ଏକ ଏତଲା ଦେଇଥିଲେ ଏବଂ 2 ଦିନରେ ଦୁଇଟି ଏତଲା ଦେଇଥିଲେ। ପ୍ରଥମେ ତ ଏକ ଭିଡିଓ ଯୋଉ ଭାଇରାଲ ହେଇଥିଲା, ତାଙ୍କ ନାଁରେ ଅପପ୍ରଚାର କରାଯାଉଥିବା କହି ଏବଂ ସୋସିଆଲ ମିଡିଆରେ ଜାଣିଶୁଣି ତାଙ୍କୁ ବଦନାମ କରାଯାଉଥିବା ଅଭିଯୋଗ କରି ଗୋଟିଏ ଏତଲା ଦେଇଥିଲେ ଏବଂ ଗତକାଲି ସେ ସାଂଘାତିକ ଏବଂ ଗୁରୁତର ଅଭିଯୋଗ ଆଣିଛନ୍ତି ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କର ଦୁଇ ସହଯୋଗୀଙ୍କ ବିରୋଧରେ। ଏବଂ ସେ ଏତଲାରେ ଏହା ଦର୍ଶାଇଥିଲେ କି ସେ କିଛି କାମ ପାଇଁ ସେ ବାହାରକୁ ଯାଇଥିବା ସମୟରେ ସେ ଯେତେବେଳେ ଘରକୁ ଫେରିଥିଲେ, ତାଙ୍କ ଘରର ରୁମକୁ ଲକ୍ କରିଦେଇଥିଲେ ସାଂସଦ ଅନୁଭବ ମହାନ୍ତି ଏବଂ ଦୁଇ ସହଯୋଗୀ। ଏହାପରେ ସେ ଦୀର୍ଘ ସମୟ ଧରି ବାହାରେ ଅପେକ୍ଷା କରିଥିଲେ ଏବଂ ଥଣ୍ଡା ରାତିରେ ସେ ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତାରେ ଅପେକ୍ଷା କରିଥିଲେ। ତାଙ୍କ ସୁରକ୍ଷାକର୍ମୀ ଯିଏ ରହିଛନ୍ତି, ସେ ତାଙ୍କୁ ଏ ବାବଦରେ ତାଙ୍କୁ ମଧ୍ୟ ଅବଗତ କରାଇଥିଲେ ଏବଂ ସେ ପୋଲିସକୁ ମଧ୍ୟ ଖବର ଦେଇଥିଲେ ଏବଂ ଏହାର କିଛି ସମୟ ପରେ ସେ ଘରର ଲକ୍କୁ ଖୋଲା ଯାଇଥିଲା। ଏବଂ ସେ ଏହା ଅଭିଯୋଗ କରିଛନ୍ତି କି ଯେହେତୁ କୋର୍ଟର ଅର୍ଡର ରହିଛି, ଏସଡିଜେଏମ କୋର୍ଟର ଅର୍ଡର ରହିଛି କି ଡୋମେଷ୍ଟିକ ଭାୟୋଲେନ୍ସ ହବ ନାହିଁ ଏବଂ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ଏବଂ ସେ ସୁରକ୍ଷିତ ଭାବରେ ତାଙ୍କ ଶାଶୁଘରେ ରହିବେ। ଏହାପରେ ମଧ୍ୟ ତାଙ୍କୁ ଜାଣିଶୁଣି ହଇରାଣ ହରକତ କରାଯାଉଛି। ସେ ନେଇ ଥାନାରେ ଅଭିଯୋଗ କରିଛନ୍ତି ଏବଂ ସେ ଡିସିପିଙ୍କୁ ଗତକାଲି ପ୍ରତୀକ ସିଂଙ୍କୁ ମଧ୍ୟ ଭେଟିଥିଲେ ଏବଂ ପୋଲିସ ଏ ଘଟଣାକୁ ଅତି ଗୁରୁତର ସହିତ ନେଇଥିଲା ଏବଂ ଗତକାଲି ସ୍ଥାନୀୟ ଏସିପି ଏବଂ ପୁରୀଘାଟ ଥାନାର ଆଇଆଇସି ନିଜେ ଯାଇ ଅନୁଭବକୁ ପଚରା ଉଚରା କରିଥିଲେ ଏବଂ ଜଣେ ମହିଳା ପୋଲିସ ବର୍ଷାକୁ ମଧ୍ୟ ପଚରା ଉଚରା କରିଥିଲେ। ଏବଂ ଯାହା ଆମ ପାଖରେ ସୂଚନା ଅଛି, ଯେହେତୁ କୋର୍ଟର ନିର୍ଦ୍ଦିଷ୍ଟ ଅର୍ଡର ରହିଛି ୟା ଉପରେ କି ବର୍ଷା ତାଙ୍କ ଘରେ ରହିବେ, ଶାଶୁ ଘରେ ରହିବେ ଏବଂ ଡୋମେଷ୍ଟିକ ଭାୟୋଲେନ୍ସ ହେବ ନାହିଁ, ଯାହା ମଧ୍ୟ ବର୍ଷା ଅଭିଯୋଗରେ ଲେଖିଛନ୍ତି। ସେଇ ଆଧାରରେ ପୋଲିସ ଏ ବାବଦରେ କୋର୍ଟକୁ ମଧ୍ୟ ଅବଗତ କରିବ ଏବଂ ଆବଶ୍ୟକ ସ୍ଥଳେ ଘଟଣାର ମାମଲା ମଧ୍ୟ ରୁଜୁ କରିବ। ଅନ୍ୟପଟେ ଅନୁଭବଙ୍କ କଥା କହିବା ଯଦି, ଅନୁଭବ ମଧ୍ୟ ଏକ ଭାଇରାଲ ଅଡିଓକୁ ନେଇକି ପୁଲିସ ଡିଜିଙ୍କ ନିକଟରେ ଅଭିଯୋଗ କରିଛନ୍ତି ଏବଂ ଯୋଉ ଅଡିଓ ଭାଇରାଲ ହେଇଛି, ସେ ଅଡିଓ ବର୍ଷା ଏବଂ ତାଙ୍କ ଭଉଣୀଙ୍କର ବୋଲି ଚର୍ଚ୍ଚା ହଉଛି। ସେ ଘଟଣାର ତଦନ୍ତ କରାଯାଉ ଏବଂ କାହିଁକି ଏଭଳି ଅଡିଓ ସେମାନେ କଥାବାର୍ତ୍ତା ହଉଛନ୍ତି ଏବଂ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି ଏବଂ ତାକୁ ଉଦ୍ଦେଶ୍ୟମୂଳକ ଭାବେ ଅନୁଭବକୁ ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ହଇରାଣ କରାଯାଉଛି ଏବଂ ସେ ସୁରକ୍ଷା ମଧ୍ୟ ଲୋଡିଛନ୍ତି ଏବଂ ଡିଜିପି ଏ ଘଟଣାର ତଦନ୍ତ କରି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁଭବ ମଧ୍ୟ ଅଭିଯୋଗ କରିଛନ୍ତି। ବିବର୍ତ୍ତନ, ଉଭୟଙ୍କ ମଧ୍ୟରେ ତିକ୍ତତା ଏତେ ବଢିଲାଣି, ପ୍ରତିଦିନ ନୂଆ ନୂଆ ଅଭିଯୋଗ ଉଭୟ ଉଭୟଙ୍କ ନାଁରେ କରୁଛନ୍ତି। ଥାନାରେ ଅଭିଯୋଗ ହଉଛି, ସୋସିଆଲ ମିଡିଆରେ ଅଭିଯୋଗ ହଉଛି, ପୋଲିସ ନିକଟରେ ଅଭିଯୋଗ ହଉଛି, ଅନ୍ୟପଟେ କୋର୍ଟରେ ମଧ୍ୟ ମାମଲା ବିଚାରାଧୀନ ଅଛି। ଆପଣ ଜାଣିଥିବେ, 2 ଦିନ ପୂର୍ବେ ଏସଡିଜେଏମ କୋର୍ଟରେ ଅନୁଭବ ସାଂସଦ ନିଜେ ମଧ୍ୟ ଯାଇକି ହାଜର ହେଇଥିଲେ ଏବଂ ତାଙ୍କ ପକ୍ଷ ରଖିଥିଲେ। ଗୋଟିଏ ପଟେ ମିଡିଏସନ ପାଇଁ ମଧ୍ୟ କୋର୍ଟ କହିଛନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଦେଖାଯାଉଛି, ଉଭୟଙ୍କ ମଧ୍ୟରେ ବିବାଦ ଧୀରେ ଧୀରେ ବଢୁଛି, ଅଭିଯୋଗର ଫର୍ଦ୍ଦ ଲମ୍ବା ହେଉଛି। ଗୋଟିଏ ପଟେ ପୁଲିସ, କୋର୍ଟ ଏବଂ ସୋସିଆଲ ମିଡିଆ ସବୁ ପ୍ଲାଟଫର୍ମରେ ନିଜେ ନିଜକୁ
ଘଟଣା ସମାଧାନ ହେବା ବଦଳରେ ତିକ୍ତତା ଆହୁରି ବଢି ଚାଲିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଯାହା ସୂଚନା ଦେଉଥିଲେ ଆମକୁ, ଅଧିକ ସୂଚନା ଦେଉଥିଲେ ଆମକୁ ବର୍ଷା ଓ ଅନୁଭବଙ୍କ ପାରିବାରିକ ହିଂସା ବାବଦରେ।